ବଡନାଗେନାଠାରେ ୩ୟ ବ୍ରାହ୍ମଣୀ ବନ୍ଦନା ଓ ନାଗେନାଥେଶ୍ଵର ମହୋତ୍ସବ ଉଦଘାଟିତ। ଆମ ଚାରିପାର୍ଶ୍ୱରେ ରହିଥିବା ସବୁଜିମା ପ୍ରକୃତି ଏବଂ ଆମ ମହାନ ସଂସ୍କୃତିର ବ୍ୟାପକ ପ୍ରଚାର ପ୍ରସାର ହୋଇପାରିଲେ ଏହା ବୈଭବଶାଳୀ ହୋଇପାରିବ ବୋଲି ଢେଙ୍କାନାଳ ସଦର ବ୍ଲକ ଚାଉଳିଆ ଓ ବଣିସି ଗ୍ରାମ ପଞ୍ଚାୟତର ବଡ଼ନାଗେନାଠାରେ ଶ୍ରୀ ଶ୍ରୀ ନାଗେନାଥେଶ୍ୱରଙ୍କର ପୀଠରେ ଅନୁଷ୍ଠିତ ବ୍ରାହ୍ମଣୀ ବନ୍ଦାଣ ଓ ନାଗେନାଥେଶ୍ଵର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଲୋକକଳା ସଂଘର ଉପସଭାପତି ଅବନୀ କୁମାର ମିଶ୍ର ସଂଯୋଜନା କରିଥିଲା ବେଳେ ଗ୍ରାମ ସଭାପତି ନିତ୍ୟାନନ୍ଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପୀଠ ପାର୍ଶ୍ୱ ଦେଇ ପ୍ରବାହିତ ହୋଇଥିବା ସ୍ରୋତସ୍ୱିନୀ ଉତ୍ତରବାହୀ ବ୍ରାହ୍ମଣୀ ନଦୀର କୂଳରେ ବନ୍ଦାଣ ଉତ୍ସବ ମନ୍ତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ଗ୍ରାମବାସୀ ଉପସ୍ଥିତ ରହି ଏହି ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିଲେ ଏବଂ ପରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟହ ସନ୍ଧ୍ୟାରେ ଅନୁଷ୍ଠିତ ହେବ ବୋଲି ନାଗେନାଥେଶ୍ୱର ଆଞ୍ଚଳିକ ଉନ୍ନୟନ ପରିଷଦ ତଥା ମହୋତ୍ସବ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଏହି ଉତ୍ସବରେ ଆମର ବ୍ରାହ୍ମଣୀ ବନ୍ଦାଣ ଯେଉଁ ନାଗନାଥେଶ୍ୱର ମହୋତ୍ସବ ପାଇଁ ପାଳନ କରୁଛୁ, ଆମର ଉଦ୍ଦେଶ୍ୟ ହେଉଛି ଯେ ମା ବ୍ରାହ୍ମଣୀର ମାହାତ୍ମ୍ୟ ଏବଂ ଆମ ନାଗନାଥଙ୍କ ବୈଶିଷ୍ଟ୍ୟ ଲୋକମାନଙ୍କ ମଧ୍ୟରେ ପ୍ରସାର ପ୍ରସାର ପାଇଁ ଆମେ ଏ ଉଦ୍ଦେଶ୍ୟ ଏହା ରଖିଛୁ। ଆମର ଏଇ ଉତ୍ସବରେ ଆମେ କ'ଣ କରୁ ନା, ଆମ ଯେଉଁ ମା ବ୍ରାହ୍ମଣୀ ଆମେ ବୋଲି ଆମେ କହୁଛେ, ଇଏ ହେଉଛି ଆର୍ଯ୍ୟାବର୍ତ୍ତର ଦ୍ୱାଦଶ ନବଧା ଗଙ୍ଗା ମଧ୍ୟରେ ଇଏ ହେଉଛନ୍ତି ଅନ୍ୟତମ। ଆମର ଅଛି ଶାସ୍ତ୍ରରେ ଏଇ ଆର୍ଯ୍ୟାବର୍ତ୍ତ ଯେଉଁ ନଅଟା ଗଙ୍ଗା ଅଛି, ତା ମଧ୍ୟରେ ଆମ ବ୍ରାହ୍ମଣୀ ଅନ୍ୟତମ। ଆଉ ଗୋଟେ ବ୍ରାହ୍ମଣୀ ବିଶେଷତ୍ୱ ହେଉଛି, ଆମ ଏଇ ଯେଉଁ ନାଗେଶ୍ୱରଙ୍କ ଶୈବପୀଠ ଅଛି, ଏଇ ଶୈବପୀଠରୁ ସେ ଦକ୍ଷିଣରୁ ଉତ୍ତରକୁ ବହିଯାଇଛି। ଯେଉଁ ଶାସ୍ତ୍ରରେ ଅଛି, ଯେଉଁଠାରେ ଦକ୍ଷିଣରୁ ଉତ୍ତରକୁ ନଦୀ ପ୍ରବାହମାନ ହୋଇଥାଏ ଶୈବ କ୍ଷେତ୍ରରେ, ସେଠି ସେ ନଦୀର ମାନ୍ୟତା ଗଙ୍ଗା ସହିତ ସମାନ। ତେଣୁ ଆମ ଏ ନଦୀ ମଧ୍ୟ ଗଙ୍ଗା ସହିତ ସମାନ। ଶାସ୍ତ୍ରରେ ଲିଖିତ ଅଛି, ସ୍ତୋତ୍ର ରତ୍ନାବଳୀ ଗ୍ରନ୍ଥରେ ଲେଖା ଅଛି, ମହାକାର୍ତ୍ତିକେ ବିପ୍ରାୟଂ ଯତ୍ର ଉତ୍ତର ବାହିନୀ ତତ୍ର ସ୍ନାନ ରକୃତା ବିଷ୍ଣୁଲୋକ ସଗଚ୍ଛତି। ଏଠି କାର୍ତ୍ତିକ ମାସରେ ସ୍ନାନ କଲେ, ବୁଡ଼ ଦେଲେ ବିଷ୍ଣୁଲୋକ ପ୍ରାପ୍ତ ହୁଏ ବୋଲି ଆମ ଗ୍ରନ୍ଥରେ ଲେଖା ଅଛି। ଏବଂ ଏଇ ବିଶ୍ୱାସରେ ଆମେ ଏଠି ଆମର ନାଗନାଥେଶ୍ୱର ମହୋତ୍ସବ ପାଳନ କରୁଛୁ। ବ୍ରାହ୍ମଣୀ ମାଆର ଯେଉଁ ଅଲୌକିକ ପ୍ରତିଭାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଆମ ଏ ମଞ୍ଚର।
ଏଠି ଆମର ଯେଉଁ ଅଛି ନାଗନାଥେଶ୍ୱର ମନ୍ଦିର, ଇଏ ବହୁତ ପୁରାତନ ମନ୍ଦିର, ପ୍ରାଚୀନ ମନ୍ଦିର। ଏହା ବହୁତ ଅବହେଳିତ ଅବସ୍ଥାରେ ଥିଲା। ବର୍ତ୍ତମାନ ଆଜିକି 3 ବର୍ଷ ହେଲା ଏହି ମହୋତ୍ସବ ଧୁମଧାମରେ ପାଳିତ ହେଉଅଛି। ଯଦିଓ ଆମର ଟିକେ ଆର୍ଥିକ ସଙ୍କଟ ରହୁଛି, ତଥାପି ଆମେ ନିଜ ଚେଷ୍ଟାରେ ଆରମ୍ଭ କରିଛୁ। ସରକାରୀ ସହାୟତା କିଛି ମିଳିପାରୁନି, ତେଣୁ ଆମେ ଚେଷ୍ଟା କରୁଛୁ, ଆମେ ଯେତେ ପାରିପାରୁଛୁ ଚେଷ୍ଟା କରିକି ଏହାକୁ କେମିତି ଆଗକୁ ନେବୁ, ସେଥିପାଇଁ ଆମେ ଚେଷ୍ଟିତ ଅଛୁ।